ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଲାଗି ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ଦେଇନି ଏଏସ୍ଆଇ। ଏନେଇ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ତଥ୍ୟ। ଆବେଦକ କ୍ଷିତୀଶ ରୋଶନ ସିଂ ଏ ସମ୍ପର୍କରେ ଏଏସ୍ଆଇକୁ ଆରଟିଆଇ ଜରିଆରେ ତଥ୍ୟ ମାଗିଥିବା ସମୟରେ ଏକଥା ପଦାକୁ ଆସିଛି। ଏଥିପାଇଁ ଏଏସ୍ଆଇ ଭୁବନେଶ୍ୱର ସର୍କଲ ପକ୍ଷରୁ କୌଣସି ଉପଦେଶ କିମ୍ବା ନୀତି ନିୟମ ତଥା ନିର୍ଦ୍ଦେଶିକା ରାଜ୍ୟ ସରକାରଙ୍କୁ ଦିଆଯାଇନି ବୋଲି ଉତ୍ତର ରଖିଛି ଏଏସ୍ଆଇ।
ମୁଁ ଗତ 31 ତାରିଖରେ ଆରଟିଆଇ ମାଗିଥିଲି, ଶ୍ରୀମନ୍ଦିର ପରିକ୍ରମା ଯୋଜନା ଯେଉଁ ଚାଲିଛି ସେ ସମ୍ବନ୍ଧରେ ମାଗିଥିଲି ଯେ ଏଏସ୍ଆଇ ଅନୁମତି ଦେଇଛନ୍ତି କି ନାହିଁ ଏବଂ ଏଆଇସି କୌଣସି ଷ୍ଟିପୁଲେସନ, ଗାଇଡଲାଇନ୍ସ ବା ଆଡଭାଇସ୍ ଦେଇଛନ୍ତି କି ନାହିଁ ଏବଂ ରାଜ୍ୟ ସରକାର କୌଣସି କପି ଦେଇଛନ୍ତି ନା ନାହିଁ, ଲେଟର ଅଫ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏଏସ୍ଆଇକୁ ସେମିତି କିଛି ଚିଠି ଯାଇଛି ନା ନାହିଁ, ସେ ସମ୍ବନ୍ଧରେ ଏଏସ୍ଆଇ ମୋତେ ଯୋଉ ଇନଫର୍ମେସନ ଦେଇଛନ୍ତି, "No such permission is accorded by the ASI Bhubaneswar Circle on the construction of Shri Jagannath Heritage Corridor, Shri Jagannath Temple, Puri, Odisha." ତେଣୁ ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି ଏକ। ଦୁଇରେ, "No such advice, stipulation, guideline given by ASI Bhubaneswar Circle on such execution." କୌଣସି ଆଡଭାଇସ୍ କରିନାହାନ୍ତି। ତିନିରେ ସେ ଗୋଟେ ଦେଇଛନ୍ତି, "Covering letter of the proposal related to Srimandir Parikrama project submitted by Shri Jagannath Temple Administration, Puri is enclosed for kind information," ଯୋଉଟା କି 6/4/2022ରେ ଦିଆହେଇଛି, ତାମାନେ ଏଇ ଏପ୍ରିଲ 6ରେ। ତେଣୁ ସମ୍ପୂର୍ଣ୍ଣ ରୂପେ ଇଏ ଜଣା ପଡ଼ିଯାଉଛି, ଏପ୍ରିଲ 6ରେ ଯଦି ମାଗୁଛନ୍ତି ପରମିସନ ପାଇଁ, ଆଉ ଏପ୍ରିଲ 6ରେ ସେ ତ କାମ ହେଲାଣି, ବର୍ଷ ଖଣ୍ଡେ ହେଇଯିବ ବୋଧେ ପାଖାପାଖି କାମ ଆରମ୍ଭ ହେଇଗଲାଣି।